ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସୋ ସାଙ୍ଗମାନେ, ଯେମିତି ଆମେ ଲାଷ୍ଟ କ୍ଲାସ୍ରେ ମୁଭ୍ ଟୁଲ୍ରେ କାମ କରିଥିଲେ, ମାର୍କ୍ୟୁ ଟୁଲ୍ରେ କାମ କରିଥିଲେ, ତ ସେମିତି ଆମେ ଆଜି ନୂଆ କିଛି ଟୁଲ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଯେଉଁଟାକି ହେଲା ଲେସୋ ଟୁଲ୍, ଯେଉଁଟାକି ଆମର ଇମେଜ୍ ସିଲେକ୍ସନ୍ ଆଉ ସ୍ମାର୍ଟ ସିଲେକ୍ସନ୍ରେ ବହୁତ ହେଲ୍ପ କରେ। କ୍ରପ୍ ଟୁଲ୍, ଯେଉଁଥିରେ କି ଆମେ ଗୋଟେ ଇମେଜ୍କୁ ପ୍ରପର୍ କ୍ରପିଂ କରିକି କେମିତି କାମ କରିବା। ତାପରେ I dropper tool, ଯେମିତିକି ଆମେ ଗୋଟେ କଲର୍ ପ୍ଲେସିଂ କରୁଛେ ଗୋଟେ ଅବଜେକ୍ଟକୁ, ସେଇଟା କେମିତି କରାହେବ, ଏକ୍ଜାକ୍ଟ କଲର୍ ତାକୁ ଆମେ କେମିତି ଶିଖିବା। ତାପରେ frame tool, frame ଟୁଲ୍ରେ ଆମେ କେମିତି ପ୍ରପର୍ ଗୋଟେ ଜିନିଷକୁ ମାସ୍କ କରିକି ଫ୍ରେମିଂ କରିବା, ସେ ବିଷୟରେ ଆଜି ଆମେ ଲର୍ନ କରିବା। ସୋ ସାଙ୍ଗମାନେ, ଡେରି ନ କରିକି ଚାଲ ଷ୍ଟାର୍ଟ କରିବା କ୍ଲାସ୍। Let's start. Okay friends, ଯେମିତିକି ଆମେ ଲାଷ୍ଟ ଟାଇମ୍ରେ କେତେଟା ପାର୍ଟିସିପେଣ୍ଟ ମାନେ ମିନ୍ସ ଲାଇକ୍ ପ୍ରାକ୍ଟିସ୍ କରିଥିଲେ ମୁଭ୍ ଟୁଲ୍ ଉପରେ, ମାର୍କ୍ୟୁ ଟୁଲ୍ ଉପରେ। ହୋପ୍ ଆପଣମାନେ ଟିକେ ପ୍ରାକ୍ଟିସ୍ କରିଥିବେ ସେଇଟା। ତ ଆଜି ଆମେ ଆଗକୁ ମୁଭ୍ କରିବା। ଆଜି ଆମେ କିଛି ନୂଆ ଟୁଲ୍ ବିଷୟରେ ଜାଣିବା। ଯେମିତିକି ଜାଣିଛନ୍ତି, ଏଇଟା ହିଁ ଆମର A4 ସାଇଜ୍ର ଆମେ ଆର୍ଟ ବୋର୍ଡ଼ ନେଇଛେ। ଓକେ, ସୋ ଆଜି ଆମେ ପ୍ରାକ୍ଟିସ୍ କରିବା this one. This tools କୁ କୁହାଯାଏ, ଆପଣ ସିଲେକ୍ଟ କରିକି ରଖିବେ ସେଇଠି, କିଛି ସମୟ ପରେ ଦେଖିବେ ଲେସୋ ଟୁଲ୍। ଲେସୋ ଟୁଲ୍ ଆପଣ କ୍ଲିକ୍ କଲା ମାନେ ଆପଣ ଦେଖିପାରୁଥିବେ ଯେ ସାଇଡ଼୍ ଦେଖାଯାଇଛି କି ସିଲେକ୍ସନ୍ କରିବା ପାଇଁ। ଆକ୍ଚୁଆଲି ଲେସୋ ଟୁଲ୍ ୟୁଜ୍ କରାଯାଏ ପର୍ଟିକୁଲାର ଜିନିଷକୁ ଆମେ ସିଲେକ୍ଟ କରିକି ତାର କେମିତି ୟୁଜ୍ କରିବା। ଓକେ, ତ ତା ପାଇଁ ଆମକୁ ଗୋଟେ ଇମେଜ୍ ଦରକାର ପଡ଼ିବ। ସୋ ମୁଁ ବର୍ତ୍ତମାନ ଫାଇଲ୍ କରୁଛି, ଫାଇଲ୍ ଓପନ୍, ଗୋଟେ ଇମେଜକୁ ଆମେ ଆଣିବା। ଇମେଜ୍ ଉପରେ ଆମେ ତାକୁ ଟ୍ରାଏ କରିବା କେମିତି ସେଇଟା ହେଉଛି। ସୋ ବର୍ତ୍ତମାନ ତାକୁ କରିବା ପାଇଁ ଆମେ ଗୋଟେ ଇମେଜଟା ବର୍ତ୍ତମାନ ନେଇଛେ। ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ଇମେଜ୍ ଆମର। ଏଇଟା ପରେ ଆମେ ବହୁତ ଇମେଜ୍ ନେଇପାରିବା। ସୋ ଆମର ମେନ୍ ଲାସୋ ଟୁଲ୍ କରୁଛି କ'ଣ? ତ ସିଲେକ୍ସନ୍ ପାଇଁ ସେ କହୁଛି, ଆମେ ସିଲେକ୍ସନ୍ କରିବା ପାଇଁ ଲାସୋ ଟୁଲ୍ ୟୁଜ୍ କରିବା। ସିଲେକ୍ସନ୍ ମିନ୍ସ what? କି ଯେତେବେଳେ ଆମେ ଏଟାକୁ କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ ମାରିଲି, ତ ଯେତେବେଳେ ଆମେ ସିଲେକ୍ସନ୍ ମାନେ ହେଲା କି ଆମେ ଗୋଟେ ପର୍ଟିକୁଲାର ଜିନିଷକୁ, ଯେମିତିକି ମୁଁ କହୁଛି, ମନେକର ମୋତେ ଏଇ ଅବଜେକ୍ଟଟାକୁ ସିଲେକ୍ଟ କରିବାର ଅଛି, ଏଇ ପର୍ଟିକୁଲାର ଇମେଜଟାକୁ ସିଲେକ୍ଟ କରିବାର ଅଛି, ବୁଝିପାରିଲେ ନା? ତ ତା ପାଇଁ ଆମକୁ କିଛି ନା କିଛି ଗୋଟେ ଟୁଲ୍ ଦରକାର ପଡ଼ିବ। ଆମେ ଚାହୁଁଛୁ କି ଏଇ ଯେଉଁ ଫୁଲଟା ତଳକୁ ହେଇକି ଅଛି, ସେଇଟା ବଙ୍କା ହେଇକି ଉପରକୁ ରହୁ। ୟା ସବୁ ବେଳେବେଳେ ଆମର ରିକ୍ୱାରମେଣ୍ଟ ଏମିତି ବି ଆସିପାରେ କି ଆମେ ଗୋଟେ ଇମେଜକୁ ଟିକେ ଟ୍ୱିଷ୍ଟ କରିବା, ଟ୍ୱିକ୍ କରିବା। ଓକେ, ସୋ ତା ପାଇଁ ଏବେ ଜାଣିପାରୁଥିବେ, ଏଇ ପର୍ଟିକୁଲାର ଇମେଜଟାକୁ ଆମ ଟିକେ କାମ କରିବା ୟା ଉପରେ ୟୁଜିଂ ଲାସୋ ଟୁଲ୍। ଓକେ, ଆଉ ତାର ବହୁତ ଅପସନ୍ ଅଛି କରିବା ପାଇଁ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ତା ପାଇଁ କ'ଣ କରିବା? ଯେଉଁ ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଯେକୌଣସି ଜିନିଷଟାକୁ ମାନେ ଇମେଜଟାକୁ ଆପଣ ସ୍ମାର୍ଟ ସିଲେକ୍ସନ୍ ମାନେ ସିଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ସେ ଲେୟର ଉପରେ ଥିବେ। ଓକେ, ସେ ଲେୟର ଉପରେ ଥିବେ। ତ ବର୍ତ୍ତମାନ ଆମର ଏଇଟା ହେଲା ଇମେଜ୍ ଲେୟରଟା, ତାକୁ ଆମେ ସିଲେକ୍ଟ କରିବା। ଆଉ ତାପରେ କ'ଣ କରିବା? ତାକୁ ଆମେ ସିଲେକ୍ଟ କରିବା ୟୁଜିଂ ଲେସୋ ଟୁଲ୍। ତା ପାଇଁ କ'ଣ କରିବା? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଆମେ ଦୂରରୁ ଯଦି ତାକୁ ଆମେ ସିଲେକ୍ସନ୍ କରିବା, ତ ତାର ପର୍ଟିକୁଲାର ଏଜ୍ ଗୁଡ଼ାକୁ ଆମେ ମିସ୍ କରିବା। ସେ ଯୋଗୁଁ ଯେତେବେଳେ ବି ଆମେ ସିଲେକ୍ସନ୍ ପ୍ରୋସେସ୍ରେ କାମ କରିବା, ଟିକେ ଜୁମ୍ ମାରିକି କାମ କରିବା। ଜୁମ୍ ମାନେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ପ୍ଲସ୍, ଆଉ ଟିକେ ପ୍ଲସ୍ ମାରିଦେବେ। ତ ହେଲେ କ'ଣ ହେବ ନା, ଆମେ ପୁରା ପ୍ରପର ତାର ଏଜ୍କୁ ଯାଇପାରିବା। ହେଲେ ଆମକୁ ଇମେଜ୍ ସିଲେକ୍ସନ୍ ଆଉ ଇମେଜ୍ ଯେଉଁ ଆଉଟପୁଟ୍ଟା ବି ବାହାରିବ, ବହୁତ ଭଲ ଦେଖାଯିବ। ତ ସାଙ୍ଗମାନେ, ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି କରିବି ମୁଁ। ଫାଷ୍ଟ ତାକୁ ସିଲେକ୍ଟ କଲା ପରେ ଏଠି ଲେସୋ ଟୁଲ୍ ଅଛି। ଏଠି ଚାରିଟା ଅପସନ୍ ଅଛି, କିନ୍ତୁ ଆମେ ମେନଲି ୟୁଜ୍ କରିବା ଲେସୋ ଟୁଲ୍। ଓକେ, ଲେସୋ ଟୁଲ୍ ପରି ଆଉ ଗୋଟେ ଟୁଲ୍ ସେମ୍ ଜିନିଷ କାମ କରେ, ସେଇଟା ହେଲା ପେନ୍ ଟୁଲ୍। ତ ପେନ୍ ଟୁଲ୍ର କାମ ବି ଆମେ ପରେ ଦେଖିବା, ବଟ୍ ବର୍ତ୍ତମାନ ଆମେ ଲେସୋ ଟୁଲ୍ ଟିକେ କନସେନ୍ଟ୍ରେଟ୍ କରିବା। ଦେଖନ୍ତୁ, ମୁଁ କିଛି ବର୍ତ୍ତମାନ କରିନି, ବଟ୍ ଏତିକିରେ ଆପଣ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଲେସୋ ଟୁଲ୍ରେ କାମ କରୁଛନ୍ତି, ଆପଣ ଗୋଟେ ସଟ୍ରେ ହିଁ ତାକୁ ଟୋଟାଲ୍ କମ୍ପ୍ଲିଟ୍ କରିବେ। ଯେମିତିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ମାଉସ୍ କ୍ଲିକ୍ କଲି, ମାଉସ୍ କ୍ଲିକ୍ କଲି, ସରି, ମାଉସ୍ କ୍ଲିକ୍ କଲି, ମାଉସ୍ କ୍ଲିକ୍ କଲି। ମୁଁ ବର୍ତ୍ତମାନ କିଛି କରିନି, ମାଉସ୍ କ୍ଲିକ୍ କରିକି ହିଁ ରଖିଛି। ହେଲା, ମାଉସ୍ କ୍ଲିକ୍ କରିକି ହିଁ ରଖିଛି, ମାଉସ୍ କ୍ଲିକ୍ କରିକି ହିଁ ରଖିଛି। ହେଲା, ମୁଁ ବର୍ତ୍ତମାନ ରଫଲି ଆପଣଙ୍କୁ ବତାଉଛି ଆପଣ ଜାଣିବା ପାଇଁ ଖାଲି। ତାପରେ କାମ କରିବା।
ମାଉସ୍ କ୍ଲିକ୍ ହେଇକି ହିଁ ଅଛି, ମାଉସ୍ କ୍ଲିକ୍ ହେଇକି ହିଁ ଅଛି। ତ ୟାର ଏଇ ଯେଉଁ ପ୍ରୋସେସଟା ଟିକେ ଜାଣିଥିବେ, ଟିକେ ଅସୁବିଧା ହେବ, ବଟ୍ ଫାଇନ୍। ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ନୋଟିସ୍ କରୁଛି କି ଆମର ବହୁତ ଜିନିଷ ଆବଡ଼ା ଗାବଡ଼ା ହେଇଯାଇଛି, ମାନେ ଆଗ ପଛ ହେଇଯାଇଛି। ତ ସେଇ ଯୋଗୁଁ କ'ଣ କରିବା, ଯେତେବେଳେ ବି ଆମେ ଗୋଟେ ଜିନିଷ ଏଥିରେ ଆଡ଼୍ କରିବାକୁ ଯିବା, ଯେମିତିକି ମୁଁ ଚାହୁଁଛି କି ଏଇ ଯେଉଁ ସେସନ୍ଟା ମିଶିଯାଇଛି, ତ ଆମେ ସିଫ୍ଟ ପ୍ରେସ୍ କରିବା, ଏଇ ଭିତରେ ଆଉ ଥରେ ଗାଡ଼ି ବୁଲେଇବା। ଦେଖିପାରୁଛନ୍ତି? ମୁଁ ତାକୁ ଆଉ ଟିକେ ଭିତରେ ଏମିତି ନେଲି, ଏମିତି ନେଇକି ଆ ସାଙ୍ଗେ ମିଶେଇଦେଲି। ଦେଖ, ତା ସାଙ୍ଗେ ମିଶିଗଲା। ତ ସେମ୍ ଥିଙ୍ଗ ଆମେ ଆଉ ଥରେ ଏଇଠି ବି ଆମେ ସେ ଜିନିଷଟା କରିପାରିବା, ବୁଝିଲେ ନା? କାରଣ ଭିତରେ ମିକ୍ସ ହେଲେ କିଛି ଅସୁବିଧା ନାହିଁ, ବାହାରଟା ଦେଖାଯିବା ଦରକାର। ତ ସେଇ ଟାଇପ୍ର ଦେଖନ୍ତୁ, ଏଇ ସାଇଡ଼୍ରେ ବହୁତ ଗଡ଼ବଡ଼ ହେଇଯାଇଛି। ଦେଖ, ହେଇଗଲା। କିନ୍ତୁ ଏଥିରେ ବି ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ଏଇଟା ଟିକେ ବାହାରକୁ ହେଇଗଲା, ରାଇଟ୍? ଏଇ ଯେଉଁ ଲାଇନ୍ଟା ବାହାରକୁ ଯାଇଛି, ତା ପାଇଁ ଆମେ କ'ଣ କରିବା? ଅଲ୍ଟ ପ୍ରେସ୍ କରିବା। ଦେଖନ୍ତୁ, ଯଦି ଆମେ ଗୋଟା ମାଇନସ୍ କରିବାର ଅଛି, ତାକୁ ଏମିତି ମାଇନସ୍ କରିବା। ଦେଖିପାରୁଛନ୍ତି, ମାଇନସ୍ ହେଉଛି। ଏଗେନ୍ ଅଲ୍ଟ ପ୍ରେସ୍ କରିବା। ଆପଣ ଦେଖିବା ତ ଏଠି ଗୋଟେ ମାଇନସ୍ ଗୋଟେ ଗାର ବି ଆସୁଛି, ହେଲା ନା? ଏଇଟା ଆମେ ଗୋଟେ ଇଣ୍ଡିକେସନ୍ କି ତୁମର ଏଇଟା ମାଇନସ୍ ହେଉଛି, ହେଲା ନା? ଏବେ ଦେଖନ୍ତୁ, ଏଇ ସାଇଡ଼୍ ଯେମିତିକି ଆମର ଗୋଟେ ଏଇ ଜିନିଷଟା ଆମର ମାଇନସ୍ ହେଉଛି। ୟେସ୍, ଏଇଆ ପାଇଁ ଟିକେ ଆମକୁ ପ୍ରାକ୍ଟିସ୍ ଦରକାର ପଡ଼ିବ ସାଙ୍ଗମାନେ। ଆଉ ଏଇଟାକୁ ଆପଣ ଟିକେ ଭଲରେ କରିବେ, କାରଣ ଏଇଟା ଆମକୁ ସବୁବେଳେ କାମ ଆସିବ ଗୋଟେ ଇମେଜ୍ ପ୍ରୋସେସିଂ ପାଇଁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ସିଲେକ୍ଟ ହେଇଗଲା। ଓକେ, ତ ଏବେ କ'ଣ କରିବା? ଏବେ ଏଇଟାକୁ ଆମେ ମୁଭ୍ କରିବା ୟା ତାକୁ କପି କରିବା। ଦେଖନ୍ତୁ, ଏଇଟା ମୁଁ କପି କଲି ବର୍ତ୍ତମାନ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କରି କପି କରିଦେଲି। ଯେମିତି କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କପି କଲି, ଦେଖନ୍ତୁ, ଉପରେ ଗୋଟେ ଅଟୋମେଟିକ୍ ଗୋଟେ ଲେୟାର ଗୋଟେ ବନିଗଲା, ହେଲା। ସେ ଲେୟାରଟା ହେଲା ଏଇ ଇମେଜର ଲେୟାର। ତାକୁ ଜାଣିବା ପାଇଁ ଆମକୁ ପଛ ଲେୟାରଟାକୁ ବନ୍ଦ କରିଦେବି, ଏ ଲେୟାରଟା ଅଲରେଡ଼ି ସିଲେକ୍ଟ ରହିବ। ତ ହେଲେ କ'ଣ କରିବା? ଦେଖନ୍ତୁ, ଏବେ ମୁଁ ଲେୟର 1ରେ ବର୍ତ୍ତମାନ ଅଛି, ଯେଉଁଥିରେ କି ଆମର ଏଇ ଫଟୋଟା ଅଛି। ତ ଯେମିତିକି ୟାର ଏବେ ମୁଭ୍ କରିବା ପାଇଁ ଚାହୁଁଛି, ମୁଭ୍ କରିବା ପାଇଁ ଆମର ଟୁଲ୍ସ କ'ଣ? ଏ ଫର୍ଷ୍ଟଟା ହେଲା ମୁଭ୍ ଟୁଲ୍। ତାକୁ ଧରିବେ, ତାକୁ ବୁଲେଇବେ, ହେଲା। ତାକୁ ବୁଲିବା ପାଇଁ କ'ଣ କରିବା? ଆମେ ତାକୁ କମାଣ୍ଡ ଦେବା କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟିରେ ଟ୍ରାନ୍ସଫର୍ମ ହେବ। ଆଉ ତାକୁ ଆମ ହିସାବରେ ଆମେ କେମିତି ଚାହୁଁଛୁ ବୁଲିବା ପାଇଁ, ତାକୁ ଆମେ ବୁଲେଇକି ଆଉ ଗୋଟେ ଏଇ ଜାଗାରେ ରଖିବା। ସାଙ୍ଗମାନେ, ଦେଖିପାରିଲେ କେତେ ସୁନ୍ଦର ଏଇଟା ଗୋଟେ ଆମର ଗୋଟେ ଡିଜାଇନରେ ହେଇଗଲା। ସେମ୍ ଜିନିଷକୁ ଆମେ ୟୁଜ୍ କରିକି ଏଇଟା କରିପାରିଲେ। ଓକେ, ଫାଇନ୍। ଯଦି କିଛି ଡାଉଟ୍, ପ୍ଲିଜ୍ କମେଣ୍ଟ କରିବେ। ବଟ୍ ୟେସ୍, ହଁ, ଛୋଟ ଛୋଟ ଜିନିଷ ଅଛି, ଆମକୁ ବୁଝିବାକୁ ପଡ଼ିବ କି ଆମକୁ ଟିକେ ଡିଟେଲରେ କାମ କରିବା ପାଇଁ ପଡ଼ିବ, ଦେନ୍ ଓନ୍ଲି ତାର ଆଉଟପୁଟଟା ଆମର ଭଲ ଆସିବ। ଓକେ, ଏଇଟା ହେଲା ଗୋଟେ ପ୍ରୋସେସ୍। ଏଗେନ୍ ମୁଁ ଜମ୍ପ କରିବି ଲେୟର 0କୁ, ଯେଉଁଟାକି ତାର ମେନ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ ଲେୟର। ତ ସେଇ ଲେୟରରେ କ'ଣ ହେବ ନା, ଆଉ ଗୋଟେ ଜିନିଷ ଦେଖନ୍ତୁ, ସେମ୍ ଜିନିଷ ଟିକେ ଡିଫରେଣ୍ଟ ୱେରେ ହେବ। ଏବେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ସନ୍ ବ୍ରଶ ଟୁଲ୍। ଆପଣ ବ୍ରଶ ଟୁଲ୍ କହିଲା ମାନେ ଜାଣିପାରୁଥିବେ ଯେ ଗୋଟେ ପ୍ରକାରର ପେଣ୍ଟ ହେଲା ନା? ବ୍ରଶ କହିଲା ମାନେ ଗୋଟେ ପ୍ରକାର ପେନ୍ ଟୁଲ୍। ଦେଖନ୍ତୁ, ଏବେ ବର୍ତ୍ତମାନ ମୋତେ ଯାହା ଦରକାର ମୁଁ ସେତିକି ପ୍ଲେନ୍ କରିବି। ଏଇଠି ଟିକେ ଅବଜର୍ଭ କରିବେ, ଏହାର ବ୍ୟାକଗ୍ରାଉଣ୍ଡ ଧଳା ଅଛି, ତ ଆମକୁ ଏଥିରେ କିଛି ଡରିବାର ନାହିଁ। ଦେଖନ୍ତୁ, ଏଇଟା ମୁଁ ଗୋଟେ ବ୍ରଶ କରୁଛି, ଗୋଟେ ଇମେଜଟା ଫୁଲ୍ କରିବେ, ହେଲା, ଇନସାଇଡ୍ ଆଉଟସାଇଡ୍ ସବୁ ଫୁଲ୍ କରିବେ। କିନ୍ତୁ ଆଉଟସାଇଡ୍ଟା ଡିପେଣ୍ଡ କରୁଛି ତୁମର ବ୍ୟାକଗ୍ରାଉଣ୍ଡ କେମିତି ଅଛି, ସେଇଟା ବି କହିବେ। ଦେଖନ୍ତୁ, ଏଠି ସିଲେକ୍ସନ୍ କରିଦେଲି ମୁଁ। ସିଲେକ୍ସନ୍ ହେଇଗଲା ପରେ କ'ଣ ହେଲା ନା, ଆପଣ ବୁଝନ୍ତୁ, ଏଇଟା ହେଲା କି ଆମର କି ଟୁଲ୍? ଆମର ହେଲା ଏଇଟା selection brush tool. Selection brush ଟୁଲ୍ରେ କି ଯେଉଁ ଜିନିଷଟାକୁ ଆପଣ ବ୍ରଶ ଟୁଲ୍ ଥ୍ରୁରୁ ସିଲେକ୍ଟ କରୁଛନ୍ତି, ସେଇଟା ତୁମର କପି ହେଇଗଲା। ଏବେ ସେମ୍ ଜିନିଷ କପି କରିବା, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି। ଦେଖନ୍ତୁ, ଇଏ ବି ଗୋଟେ ସେଇ ଟାଇପ୍ର ଲେୟରଟେ ବନିଯାଇଛି, ହେଲା। ଆପଣଙ୍କୁ ଦେଖିବା ପାଇଁ ମୁଭ୍ ଟୁଲ୍ର ଧରିବା। ଦେଖନ୍ତୁ, ଇଏ ବି ହେଇଯାଇଛି। ଏଥିପାଇଁ ଇଏ ବ୍ଲେଣ୍ଡ ହେଉଛି because ଏହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି ଆଉ ଏଇଟା ମାନେ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ମିକ୍ସ ଯାଉଛି। ଯଦି ଏହାର ରିଅଲ୍ ଫଟୋ ଦେଖିବାକୁ ଚାହିଁବେ ନା, ଦେଖନ୍ତୁ, ଏଇ ଇମେଜ୍ ଉପରେ ମୁଁ ରଖିବି, ଏହା ଦେଖୁଛନ୍ତି, ଏଠି ପ୍ୟାଚ୍ ଟାଇପ୍ର ଅଛି, ଦେଖୁଛନ୍ତି? ପ୍ୟାଚ୍ ଟାଇପ୍ର ଅଛି, ପ୍ୟାଚ୍ ଟାଇପ୍ର ଅଛି, ଦେଖୁଛନ୍ତି ନା? କିନ୍ତୁ ଯେତେବେଳେ ଆମେ ଏଇ ଯେଉଁ ଫାଷ୍ଟ ଆମେ କରିଥିଲେ, ସେଥିରେ କିଛି ପ୍ୟାଚ୍ ନାହିଁ, ସେଥିରେ ବଢ଼ିଆ ମିକ୍ସ ହେଉଛି। ସେଇଟା ହେଲା ଆମ ଡିଟେଲ୍, ସେଥିରେ ଆମେ ପୁରା ପରଫେକ୍ଟଲି ସେଥିରେ କାମ ହେବ, ହେଲା ନା? ତ ସେଇ ଟାଇପ୍ରେ ଆମେ ଦୁଇଟା କରିବା ଆଉ ତାକୁ ମାନେ ରୋଟେଟ୍ କରିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ ଆମେ ତାକୁ ଟର୍ନ କରିପାରିବା, କିଛି ବି କରିପାରିବା, ହେଲା।
ସୋ ଇଏ ସାଙ୍ଗମାନେ, ଏତିକି ଆମେ ଯେଉଁ ଆମର ଲେସୋ ଟୁଲ୍ ଉପରେ ଆମେ ଏତିକି ହିଁ ଜାଣିବା ପାଇଁ ଚାହିଁବା, କାରଣ ଅନ୍ୟ ଯେଉଁ ଟୁଲ୍ ଗୁଡ଼ାକ ଅଛି ଅଲମୋଷ୍ଟ ସେମ୍ ଅଛି, but that is not that much use. ଯଦି ଜାଣିବା ପାଇଁ ଚାହିଁବେ, ନିଜେ ଟିକେ ପ୍ରାକ୍ଟିସ୍ କରିକି ଦେଖିବେ ଏଇଆକ, ବଟ୍ ଏଇଆକ ବେଶୀ ୟୁଜେସ୍ ହୁଏନି। ଓନ୍ଲି this one ଲେସୋ ଟୁଲ୍ର ବହୁତ କାମ ଅଛି ଆଉ ମ୍ୟାଚ୍ ଟୁଲ୍ର ବି ବହୁତ କାମ ଅଛି, ଯେଉଁଟାକି ଆପଣ ଟିକେ ପ୍ରାକ୍ଟିସ୍ କଲେ ସେଇଟା ଆପଣ ଜାଣିପାରିବେ। ସାଙ୍ଗମାନେ, ଏଇଟା ହେଲା ଆମର ଲେସୋ ଟୁଲ୍ର କେତୋଟି ଟୁଲ୍ସର ଫଙ୍କସନ୍ କେମିତି ହୁଏ ସେଇଟା କୁହାଗଲା। ଆପଣ ନିଜେ ପ୍ରାକ୍ଟିସ୍ କଲେ ସ୍ଲୋଲି ଷ୍ଟଡିଲି ବହୁତ କିଛି ଜିନିଷ ଏଥିରେ ଆହୁରି ହେଇପାରିବ। ଓକେ, ଡନ୍। ତାପରେ ବର୍ତ୍ତମାନ ଆସନ୍ତୁ, ଓକେ, ଏବେ ଆସିଲା ଆମର ଆଉ ଗୋଟେ ଟୁଲ୍, ତ କ'ଣ କହନ୍ତି, ଯେଉଁ ଅବଜେକ୍ଟ ସିଲେକ୍ସନ୍ ଟୁଲ୍ର ଆମର ଆସିଲେ ମ୍ୟାଜିକ୍, କ'ଣ କହନ୍ତି ତାକୁ, magic hand tool, magic wand tool. ତ ଏଥିରେ କ'ଣ ହେଉଛି ନା, ଦେଖନ୍ତୁ ସାଙ୍ଗମାନେ, ଟିକେ ବୁଝିବାକୁ ଚେଷ୍ଟା କରିବେ। ଏଥିରେ ଆମେ ଜିନିଷଟା ମ୍ୟାନୁଆଲ କରୁଥିଲେ, ଯେମିତିକି ପଏଣ୍ଟ ଟୁ ପଏଣ୍ଟ ଯାଇକି ସବୁ ସିଲେକ୍ସନ୍ କରୁଥିଲେ, ଇଏ କରୁଥିଲେ। ବଟ୍ ଏଥିରେ କ'ଣ ହେବ ନା, ଆପଣଙ୍କର କାମ ଟିକେ ଇଜି ହେଇଗଲା। ଏବେ ଯେମିତିକି ମୁଁ ଏଇ ଯେଉଁ ଫାଷ୍ଟ ଅବଜେକ୍ଟ ସିଲେକ୍ସନ୍ ମାରିଲି, ଅବଜେକ୍ଟ ସିଲେକ୍ସନ୍ ମାନେ ହେଲା କି ଆମେ ଗୋଟେ ଅବଜେକ୍ଟକୁ ସିଲେକ୍ଟ କରୁଛୁ, ହେଲା, ଗୋଟେ ପର୍ଟିକୁଲାର ଅବଜେକ୍ଟକୁ ସିଲେକ୍ଟ କରୁଛୁ, ହେଲା। ଏବେ ଦେଖନ୍ତୁ, ଅବଜେକ୍ଟ କହିଲା ମାନେ ସେ କିଛି ବି ହେଇପାରେ। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ଟିକେ ଆମର ଆଡ଼ଭାନ୍ସ ଭର୍ଜନ ଅଫ୍ CC ଅଛି 2025ର, ସେଇ ଯୋଗୁଁ ଏଇଟା ଆଡ଼ଭାନ୍ସ ଗୋଟେ ଟୁଲ୍, ମିନ୍ସ ଲାଇକ୍ ଟୁଲ୍ ଆସିଛି। ଦେଖନ୍ତୁ, ସେଥିରେ ଆମେ ସିଲେକ୍ଟ କରୁଥିଲେ, ଏଥିରେ ଅଟୋମେଟିକ୍ ସିଲେକ୍ଟ ହେଉଛି। ଖାଲି ମୁଁ ହୋଭର କରୁଛି, ମାନେ ତା ଉପରେ ଖାଲି ରଖୁଛି, ହେଲା ନା? ଯଦି ମୋତେ ଏଇଟା ଦରକାର, ମୁଁ ଟଚ୍ କଲେ ଏଇଟା କପି ହେଇଯିବ, ଏଇଟା ଟଚ୍ କଲେ ଏଇଟା କପି ହେଇଯିବ। ଦେଖନ୍ତୁ, ମୋତେ ଟୋଟାଲି ଫୁଲଟା ଦରକାର, ମୁଁ ବର୍ତ୍ତମାନ ୟୁଜ୍ କରୁଛି ସେଇଟା। ମୁଁ ଖାଲି ସିଲେକ୍ଟ କଲି, ଛାଡ଼ିଦେଲି। ଦେଖନ୍ତୁ, ଆମକୁ ଆଉ ସେଇ ଯେଉଁ ଲେସୋ ଟୁଲ୍ରେ ଯେଉଁ ଯାଇକି ଆମେ କ'ଣକୁ କ'ଣ କାମ କରୁଥିଲେ, ସେଇଟା ଆଉ ଦରକାର ପଡ଼ିବନି, କାରଣ ଏବେ ଆଡ଼ଭାନ୍ସ ହେଇଯାଇଛି ଟୁଲ୍ ସଫ୍ଟୱେର୍। ସୋ ସେଇ ହିସାବରେ ଆମକୁ ଏଇ ଟୁଲ୍ ୟୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି କଲି, ସେମ୍ ଜିନିଷ ଆମର ଆସିଗଲା। ମୁଭ୍ ଟୁଲ୍ରେ ଆମେ ତାକୁ ମୁଭ୍ କରିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସେମ୍ ଜିନିଷ ହେଲା। ଆଉ ତ ବହୁତ ବଢ଼ିଆ ହେଇଛି, ମାନେ ଏଥିରେ କିଛି ଇଏ ନାହିଁ, ମାନେ ଜର୍କ ନାହିଁ, ବହୁତ ପୁରା ଏକୁରେଟ୍ କପି କରୁଛି। ସୋ ୟାର ଯେଉଁ ଆକ୍ୟୁରେସି ଅଛି, ବହୁତ କ୍ଲିୟର ଥାଏ, କ୍ଲିନ୍ ଥାଏ। ତ ସେଇ ଟାଇପ୍ର ଆପଣ ଯଦି ମେନ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କଲେ ଆଉ ଏଇ ଯେଉଁ ଟୁଲ୍ସଟାକୁ ବର୍ତ୍ତମାନ ସିଲେକ୍ଟ କଲେ ଅବଜେକ୍ଟ ସିଲେକ୍ସନ୍ ଟୁଲ୍ରେ, ଆଉ ଯଦି ମୁଁ ଚାହୁଁଛି କି ଏଇ ପର୍ଟିକୁଲାର ଜିନିଷଟା ସିଲେକ୍ଟ ହଉ, ମୁଁ ଟଚ୍ କଲା ମାନେ ସେ କପି ହେଇଯିବ। ମୁଁ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ମାରିବି। କଣ୍ଟ୍ରୋଲ ଭି ମାରିଲା ପରେ ଇଏ ଗୋଟେ ଅଲରେଡ଼ି ଆଉ ଗୋଟେ ଲେୟାରରେ ପଳେଇବ, ବୁଝିପାରୁଛନ୍ତି ନା? ତ ସେଇ ଟାଇପ୍ର ଆମେ ତାକୁ ଇଏ କରିପାରିବା, ହେଲା। ଆଉ ଏଇ ଯେଉଁ ସେକେଣ୍ଡ ଅପସନ୍ ଗୁଡ଼ାକ ଅଛି, ସେଇ ଟାଇପ୍ର ଯେମିତିକି ଆମେ ବ୍ରସ୍ ଟୁଲ୍ ହିସାବରେ କରିଥିଲେ, ସେଇ ଟାଇପ୍ର ଏମାନେ ବି। ଦେଖନ୍ତୁ, ଏଇଟା ସରି, ଏଇଟା ଅନ୍ୟ ଲେୟାରରେ ଥିଲା ବୋଲି ହେଲାନି। ଏବେ ସେଇ ଟାଇପ୍ର ଆମେ ସିଲେକ୍ଟ କରି କରି ଯିବା, ଯେଉଁ ଯେଉଁ ଜାଗା ଆମେ ସିଲେକ୍ଟ କରୁଛୁ, ସେ ସେ ଜାଗା ସେ ଅକୁପାଏଡ୍ କରୁଛି। କିନ୍ତୁ ଏଥିରେ କ'ଣ ହେଉଛି ନା ଅସୁବିଧା, ଆପଣ ଦେଖିବା ତାର ବାହାରକୁ ବି ପଳାଉଛି। ସେଇଟାରେ ଏତେ ଭଲ ନାହିଁ, ଏତେ କରିହେବ ଯେତେବେଳେ ଆମର ଗୋଟେ ମାସ୍ ବଡ଼ ପ୍ରୋଜେକ୍ଟ କିଛି ଗୋଟେ ଥିବ, ଯେଉଁଥିରେ କି ଆମେ ଇଏ କରିପାରୁଥିବା। ଦେଖନ୍ତୁ, ଏଇଟା ମୁଁ ଜୁମ୍ ମାରି କଲା ବେଳକୁ ଟିକେ କଣ୍ଟ୍ରୋଲରେ ଆସୁଛି। ତାକୁ ଆମେ ସେମ୍ ସେମ୍ ଜିନିଷ ହେଉଛି। ତ ଆମେ ବେଟର୍ ହେବ କି କାହିଁକିନା ଆମେ ଅବଜେକ୍ଟ ସିଲେକ୍ସନ୍ କରିବା। ତ ସେ ଯୋଗୁଁ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ସେଇଟା ଇଏ କରିବେ, ୟୁଜ୍ କରିବେ। ଓକେ, ଫାଇନ୍, I think ସମସ୍ତେ ବୁଝିପାରିଲେ କ'ଣ ହେଲା। ସୋ ବର୍ତ୍ତମାନ ଏବେ ମୁଁ ଏଇଟା କ୍ଲୋଜ୍ କରୁଛି। ଆଉ ଗୋଟେ ଜିନିଷ ଏବେ ଆଉ ଗୋଟେ କରିବା, ଆଉ ଗୋଟେ ଟୁଲ୍ ବିଷୟରେ ଜାଣିବା। ଡିଲିଟ୍ ମରାଗଲା। ସୋ ଏବେ କ'ଣ ଆସିଲା ଆମର ଗୋଟେ tool call crop tool. Crop tool ମାନେ ସମସ୍ତେ ଜାଣିଥିବେ, ଆମର ଡେଲି ଦୁନିଆରେ ଯାହା ହେଲେ ବି କିଛି ନା କିଛି ଗୋଟେ ଜିନିଷ ଆମକୁ ମିଳେ, ସେ ପ୍ରପର ସାଇଜରେ କିଛି ନଥାଏ। ତ ଆମର କ'ଣ କରାଯାଏ ନା ସେଇ ଇମେଜଟାକୁ ଆମେ ଚାହୁଁ କି ଆମ ହିସାବରେ ଆମେ ତାକୁ କ୍ରପ୍ କରିବୁ, ଆମେ ତାକୁ କ୍ରପ୍ କରିକି ଆମ ହିସାବରେ ତାକୁ ବନେଇବୁ। ତ ହେଲା ବେଳକୁ ଦେଖନ୍ତୁ, ଏଇଟା ମନେକର ଗୋଟେ ଇମେଜ, ସରି, ଏଇଟା ତ ଭଲ ଇମେଜଟା କାଢ଼ିବାରୁ। ସାଙ୍ଗମାନେ, ପ୍ରାକ୍ଟିସ୍ ଟିକେ ଆମକୁ ଦରକାର ପଡ଼ିବ ସବୁବେଳେ। ତ ସେଇ ହିସାବରେ ଆପଣମାନେ ଟିକେ ଭାବୁଥିବେ କେମିତି କ'ଣ କରିବା, କ'ଣ ନାହିଁ। ତ ମୁଁ ଏଇ ଇମେଜରେ ହିଁ ଆପଣଙ୍କୁ କହିଦେଉଛି, କାରଣ ବୁଝିବା ପାଇଁ ଏତିକି ଅଛି। ଦେଖନ୍ତୁ, ଏବେ ମନେକର ଯଦି ମୁଁ ଏଇଟା କ୍ରପ୍ ଟୁଲ୍ ୟୁଜ୍ କରିବା ପାଇଁ ଚାହୁଁଛି, କ୍ରପ୍ ଟୁଲ୍ ପାଇଁ ଆପଣ ଏଠି ଯିବେ କ୍ରପ୍ ଟୁଲ୍ ଏରିଆକୁ, ଆଉ ପ୍ରେସ୍ ସି କଲେ ବି ହେବ।
ଦେଖନ୍ତୁ, ଯେତେବେଳେ ବି ଆମେ ତାକୁ ପ୍ରେସ୍ କରିଦେଲେ, ଏଇଠି ବାଇ ଡିଫଲ୍ଟ ଗୋଟେ କର୍ଣ୍ଣର ଆସିଗଲା, ହେଲା। ଦେଖନ୍ତୁ, କର୍ଣ୍ଣର ଆସିଗଲା। ଆମେ ସବୁ ଆଡ଼ରୁ ଗୋଟେ କଣ୍ଟ୍ରୋଲ ମିଳିଲା, କେତିକି କ'ଣ କରିକି ଆମେ କରିବା କହିକି, ହେଲା ନା? ଏବେ ଉପରକୁ ଯିବେ, ଛାଡ଼ ସେଟା। ତ ଗୋଟେ ଆମକୁ କଣ୍ଟ୍ରୋଲ ମିଳିଲା। କିନ୍ତୁ ଏଥିରେ ଦୁଇଟା ଜିନିଷ ମନେ କରୁଥିବେ ସବୁବେଳେ, ଯେତେବେଳେ ବି ଆମେ ତଳୁ ଉପରକୁ କରୁଛେ ୟା ଅଣ୍ଡୁ ମୁଁ କଲି ଆଉ ଥରେ undo, okay, left right, left ରାଇଟ୍ରୁ କରୁଛେ, ହେଲା ନା, ସେ ପ୍ରପର ମାନେ ପ୍ରପୋର୍ସନରେ ଆସୁନି। କାରଣ ଆମର ଦେଖନ୍ତୁ ନା, ଯେତେବେଳେ ଆମେ ମ୍ୟାନୁଆଲ ଗୋଟେ ଜିନିଷ କରୁଛୁ ନା, ସେତେବେଳେ ଡେଫିନେଟଲି ଏରର ହେବ। ସେଇ ଯୋଗୁଁ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ଆପଣ ମୁଭ୍ କରିବେ ଲେଫ୍ଟ ରାଇଟ୍ ଆଉ ଉପର ତଳ କିଛି ବି, ଆପଣ ସିଫ୍ଟ ପ୍ରେସ୍ କରିବେ। ସିଫ୍ଟ ପ୍ରେସ୍ କଲା ମାନେ ଦେଖନ୍ତୁ, ସିଫ୍ଟ ପ୍ରେସ୍ କଲା ମାନେ, ସରି, ସିଫ୍ଟ ପ୍ରେସ୍ କଲା ମାନେ ଆପଣଙ୍କର ଗୋଟେ ମିନିଟ୍, ଗୋଟେ କ'ଣ ଗଡ଼ବଡ଼ ହେଇଗଲା। ଗଡ଼ବଡ଼ ହେଇଗଲା, ସରି ସରି, ଏଥିରେ ଗୋଟେ ଇଏ ହେଲା, ଲାଇକ୍ ସିଫ୍ଟ ପ୍ରେସ୍ କରିବେନି, ଅଲ୍ଟ ପ୍ରେସ୍ କରିବେ। ଅଲ୍ଟ ପ୍ରେସ୍ କଲା ମାନେ କ'ଣ ହବ ନା, ତାର ଯୋଉ ପ୍ରପର ପ୍ରପୋର୍ସନ ହିସାବରେ ସେ ଆସିବ। ଯେମିତିକି ମୁଁ ବର୍ତ୍ତମାନ ଅଲ୍ଟ ପ୍ରେସ୍ କରିଛି ମ୍ୟାକ୍ରେ, ଆପଣ ଦେଖିପାରୁଥିବେ ଦି ସାଇଡ୍ରୁ ପୁରା ପ୍ରପର ସାଇଜରେ ସେ ଆସୁଛି, ଏମିତି ନାହିଁ କି ଗୋଟେ ଆଡ଼ୁ କମ୍ କି ଅଧିକା। ତ ସେଇ ଟାଇପ୍ରେ ଆମେ ଉପର ତଳ କରିବା, ତ ସେଇ ହିସାବରେ ପୁରା ପ୍ରପର ଆସିବ। ସେଇ ହିସାବରେ ଯେତିକି ଆପଣ ଦରକାର ସେତିକି ହେଇଗଲା ପରେ ଆପଣ ଓକେ କରିବେ ଆଉ ତାକୁ ସେଭ୍ କରିବେ। ୟେସ୍, କ୍ରପ୍ ଟୁଲ୍ରେ ବେଶୀ କିଛି ନାହିଁ, ବଟ୍ ୟେସ୍, ଆପଣ ଯେତେବେଳେ ବି ତାକୁ କାମ କରିବେ, ଦେଖନ୍ତୁ, ହ୍ୱାଇଟ୍ ସ୍କ୍ରିନ୍ କରିନେବା ପାଇଁ ହ୍ୱାଇଟ୍ରେ ନେବେ ୟା ତାକୁ ଉପରେ ଆଡ଼ୁ ନେବେ, ସେମିତି ତମ ହିସାବରେ ଯାହା ବି ରିକ୍ୱାରମେଣ୍ଟ ଥିବ ସେଇ ହିସାବରେ ଆପଣମାନେ ତାକୁ ଟିକେ ଚେକ୍ କରିକି ଦେଖିବେ। ଓକେ, ସୋ ଗାଇଜ୍, ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା framing, eye dropper, patch tool, brush tool ଆଉ what you call clone mask, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ହେବ। ଯେମିତିକି ମୁଁ ଗୋଟେ ଆପଣଙ୍କୁ ଡେମୋ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏଇ ଯେଉଁ ଯେମିତିକି ଆମେ କପି କରିକି ପେଷ୍ଟ କରୁଥିଲେ ସବୁ, ମାନେ ସିଲେକ୍ସନ୍ କରୁଥିଲେ, ମୁଭ୍ କରୁଥିଲେ, ଅବଜେକ୍ଟ ସିଲେକ୍ସନ୍ କରୁଥିଲେ, ଇଏ କରୁଥିଲେ, ବଟ୍ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଟୁଲ୍ ଅଛି ଏଇଠି, ଯୋଉଟାକି କୁହାଯାଏ ପ୍ୟାଚ୍ ଟୁଲ୍। ଆପଣଙ୍କୁ ଯାହା ବି ପ୍ୟାଚ୍ କରିବାର ଥିବ, ଯେମିତି ଦେଖିଥାନ୍ତୁ, ଖାଲି ବେସିକ୍ ଦେଖିଥାନ୍ତୁ, ଆଉ ଥରେ କରିବା ଭଲ ଡିଟେଲ୍ସରେ। ତାକୁ ସିଲେକ୍ଟ କରିଦେବେ, ଯୁଆଡ଼େ ନେବେ ସେ ଜାଗା ଦେଖନ୍ତୁ ପ୍ଲେନ୍ ହେଇଗଲା, ସେ ଗାୟବ ହେଇଗଲା ଟୋଟାଲି। Because ଆମେ ତାକୁ ଗୋଟେ ପୁରା ପ୍ୟାଚ୍, ଯେମିତି ଆମେ କେଉଁ ଜିନିଷକୁ ଗୋଟେ ପ୍ୟାଚ୍ ପକେଇ ଦେଉ ଗୋଟେ ଜିନିଷକୁ ଲୁଚିବା ପାଇଁ, ସେଇ ଟାଇପ୍ର ଏଇଟା ଗୋଟେ ଆମର ଟୁଲ୍ସଟା ଅଛି, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଅଛି। ସେଟାକୁ ଆମେ ପରେ ଲର୍ନ କରିବା। ସୋ ସାଙ୍ଗମାନେ, କିପ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରନ୍ତୁ। କିଛି ଡାଉଟ୍ ହେଲେ କଲ୍ କରନ୍ତୁ, ମେସେଜ୍ କରନ୍ତୁ। ସୋ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା ୱିଥ୍ the new tools. ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।